ଫିକ୍ସିଙ୍ଗକଲେ ତହସିଲଦାର, ଘୋଷଣା କଲେ ଅସମ୍ପୂର୍ଣ୍ଣ ନିଲାମ ଇସ୍ତାହାର। ଫିକ୍ସିଙ୍ଗ ରାଡ଼ାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କବଳିତ କରିଛି କି? ଇସ୍ତାହାରରୁ ଲୁଚାଇଲେ ତଥ୍ୟ। ଆବେଦନକାରୀଙ୍କ ସହ ଡ଼ିଲ କରି ନିଲାମ ଡାକିଥିଲେ କି? ଗୁଣୁପୁର ସବଡ଼ିଭିଜନ ଅଧୀନସ୍ଥ ମୁନିଗୁଡା ତହସିଲଦାର ଲଘୁ ଖଣିଜ ଉତ୍ତୋଳନ ନିଲାମ ପ୍ରକ୍ରିୟା ଟେଣ୍ଡର ଫିକ୍ସିଙ୍ଗ କରିଥିବା ନେଇ ସନ୍ଦେହ ଦୃଢ଼ୀଭୂତ ହୋଇଛି। ଟେଣ୍ଡର ଇସ୍ତାହାର ଘୋଷଣାଠାରୁ ଆରମ୍ଭ କରି ଆବେଦନ ପତ୍ର ଯାଏଁ ସବୁଠି ହୋଇଛି ସୁନିୟୋଜିତ ଡ଼ିଲ। ସେହି ସବଡ଼ିଭିଜନର ବିଷମକଟକ, ଚନ୍ଦ୍ରପୁର, ଗୁଡ଼ାରୀ, ଗୁଣୁପୁର ଓ ପଦ୍ମପୁର ତହସିଲ ସମ୍ପୂର୍ଣ୍ଣ ବିବରଣୀକୁ ପ୍ରାଞ୍ଜଳ ଭାବେ ଦର୍ଶାଇଲେ, କିନ୍ତୁ ମୁନିଗୁଡା ତହସିଲଦାର କାହିଁକି ତାହାକୁ ଉଚିତ ମଣିଲେ ନାହିଁ? ତହସିଲଦାର ଅସମ୍ପୂର୍ଣ୍ଣ ନିଲାମ ଇସ୍ତାହାର ଘୋଷଣା କରି ନିଜର ନିଷ୍ଠାପର ପରିଚୟ ଦେଇଛନ୍ତି। ମୁନିଗୁଡା ତହସିଲ ନିଲାମ ଇସ୍ତାହାରକୁ ଗୁଣୁପୁର ଉପଜିଲ୍ଲାପାଳ ପରଖିଲେ ନାହିଁ କାହିଁକି? କ'ଣ ତାଙ୍କ ସବଡିଭିଜନର ସମସ୍ତ ନିଲାମ ଇସ୍ତାହାରକୁ ପରଖିବା ତାଙ୍କର କର୍ତ୍ତବ୍ୟ ନୁହେଁ କି? ଯଦି ପରଖିଛନ୍ତି, ତେବେ ଫିକ୍ସିଙ୍ଗ ରାଡ଼ାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କବଳିତ କରିଛି କି ବୋଲି ପ୍ରଶ୍ନ ହେଉଛି। ତେବେ ଏଠି କାହିଁକି ସ୍ୱତନ୍ତ୍ର ଅନୁକମ୍ପା? ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ତହସିଲରେ ରହିଥିବା ଅନାଯୋଡ଼ି, ସାନମୁଦ୍ରା, ବାଙ୍କନାଗାଁ, ଡେରାଗୁମା, ବାଇନିବସା, କୁଟୁବାଡ଼ି, ମଧୁମୁଣ୍ଡା, ଲିଲିଗୁମା, ଅସୁରପଡ଼ା 9 ଗୋଟି ପଥର ଖାଦାନ ଓ ପେଟିଗୁଡ଼ା, ଜିଗିଡ଼ିବାଲି, ପାଇକ ରାଣୀପିଣ୍ଡା 3 ଗୋଟି ବାଲିଘାଟ ମୋଟ ଲଘୁ ଖଣିଜ ଉତ୍ସ ନିଲାମ ପାଇଁ ଘୋଷଣାପତ୍ର ନମ୍ବର 1619, ତାରିଖ 20/6/2020ରେ ତହସିଲଦାର ନିଲାମ ଇସ୍ତାହାର ଘୋଷଣା କଲେ। କିନ୍ତୁ ନିଲାମ ପ୍ରକ୍ରିୟାରେ ସାନମୁଦ୍ରା, ବଙ୍କନାଗାଁ ଓ ଅନାଯୋଡ଼ି ପଥର ଖଣି ପାଇଁ ଆବେଦନ ଆସିଥିଲା। ବ୍ୟାଙ୍କ ଗ୍ୟାରେଣ୍ଟି ଆଳରେ ସର୍ବାଧିକ ରୟାଲ୍ଟି ଆବେଦନକାରୀଙ୍କୁ ବାଦ୍ ଦେଇ ସର୍ବନିମ୍ନଙ୍କୁ ଖଣି ଦେବାକୁ ନିଷ୍ପତ୍ତି ନେଲେ। ତହସିଲଦାର କେଉଁ କାରଣରୁ ନିଲାମ ଇସ୍ତାହାରରେ ଚତୁର୍ଥ ଦସ୍ତାବିଜ ଲଘୁ ଖଣିଜ ଦ୍ରବ୍ୟ ରୟାଲିଟି ଓ ଅତିରିକ୍ତ ଦେୟ ରାଶିର ସର୍ବନିମ୍ନ 18 ମାସର ବ୍ୟାଙ୍କ ଗ୍ୟାରେଣ୍ଟିକୁ ସେଥିରୁ ବାଦ୍ ଦେଲେ? ଆରପଟେ ଇସ୍ତାହାରରେ ଜଗଦଲପୁର ଆର୍ଆଇ ସର୍କଲର ସାନମୁଦ୍ରା ପଥର ଖଣିକୁ ଅମ୍ବାଦଳ ସର୍କଲ ଲେଖି ଭୁଲ ଭାବେ ଉପସ୍ଥାପନ କଲେ କେମିତି? ନିଜ ଇଚ୍ଛା ମୁତାବକ ବ୍ୟକ୍ତିଙ୍କୁ ଖଣି ଲିଜ୍ ଦେବାକୁ ସବୁ ଚଞ୍ଚକତା କରିଥିଲେ କି ବୋଲି ପ୍ରଶ୍ନ ହେଉଛି। ଦେଖନ୍ତୁ, ଗୋଟାଏ ଖଣି ଖାଦାନ ଭୁଲ ଠିକଣାକୁ କଲମ ମାଧ୍ୟମରେ କିଭଳି ସଂଶୋଧନ ହୋଇଛି। ମାନେ ତହସିଲଦାର ଏହି ଇସ୍ତାହାରକୁ ଭଲ ଭାବେ ପରଖିଛନ୍ତି। ତେବେ ଆଉ ଗୋଟିକ ପଥର ଖଣିରେ ଆର୍ଆଇ ସର୍କଲ ଜଗଦଲପୁର ବଦଳରେ ଆମ୍ବଦଳା ନେଇ ଭୁଲ ତଥ୍ୟ ରହିଲା କେମିତି? ନିଲାମ ଇସ୍ତାହାରରେ ବ୍ୟାଙ୍କ ଗ୍ୟାରେଣ୍ଟି ବାଦ ପଡ଼ିଲା କେମିତି? ଏସବୁକୁ ପ୍ରି ମିଷ୍ଟେକ୍ କୁହାଯିବ କି? ଯଦି କଲମରେ କିଛି ତଥ୍ୟକୁ ତହସିଲଦାର ସଂଶୋଧନ କରୁଛନ୍ତି, ତେବେ ବାକି ସବୁକୁ କାହିଁକି ପ୍ରି ମିଷ୍ଟେକ୍ କୁହାଯିବ? କ'ଣ ଏହାକୁ ତହସିଲଦାରଙ୍କ ସୁନିୟୋଜିତ ଟେଣ୍ଡରିଂ ନୁହେଁ ତ କ'ଣ କୁହାଯାଇପାରେ? ଟେଣ୍ଡର ଫିକ୍ସିଂ ଅଭିଯୋଗ ନେଇ ତହସିଲଦାର ଶ୍ରୀ ଦେବାଶିଷ ଗୌଡ଼ଙ୍କୁ ପଚରାଯିବାରୁ ସେ କହିଛନ୍ତି, ବାଙ୍କନାଗାଁ ଖଣି ନେଇ ହାଇକୋର୍ଟ ଷ୍ଟେ ଆସିଛି, ଟେଣ୍ଡର ପ୍ରକ୍ରିୟାରେ କିଛି ଫିକ୍ସିଂ ହୋଇନାହିଁ, ସବୁ ଠିକ୍ ହୋଇଛି।
ମୁଁ ସୂର୍ଯ୍ୟକାନ୍ତ ପଣ୍ଡା। ଆମର ମୁନିଗୁଡ଼ା ତହସିଲଦାର ଫିକ୍ସିଂ କରିକି ଆମର ମାଇନ୍ସ ଟେଣ୍ଡର ପକାଇଥିଲୁ ପଥର କୁଆଁରୀର। ତାହିଁରେ ବ୍ୟାଙ୍କ ଗ୍ୟାରେଣ୍ଟି କିଛି ଲେଖା ହେଇନଥିଲା। ବାକି ଯେଉଁ ଯେଉଁ ବି ଆମକୁ ଡକୁମେଣ୍ଟସ୍ ମାଗିଥିଲେ, ମୁଁ ପୁରା ଡକୁମେଣ୍ଟସ୍ ଦେଇଛି। ମୋର ଏକ୍ସେସ୍ ପକେଇକି ବି ଆମର ତହସିଲଦାର ସାର୍ ଫିକ୍ସିଂ କରିକି ସେ ଆଉ ଜଣଙ୍କୁ କୁଆଁରୀ ଦେଇଦେଲେ। ତ ସେଥିପାଇଁ ଆମେ ଅବଜେକ୍ସନ୍ ଲେଟର୍ ଧରିକି ଆସିଛୁ କଲେକ୍ଟର ସାର୍ଙ୍କ ପାଖକୁ। ବଟ୍ କଲେକ୍ଟର ସାର୍ ଏବେ କୋଭିଡ଼ ଯୋଗୁରୁ ଟିକେ ବ୍ୟସ୍ତ ରହିବାରୁ ମିଶି ପାରୁନି। ମୁଁ 3-4 ଦିନ ହେଲାଣି ଆସୁଛି। ତ ଫାଇନାଲି ଆଜି ଭାବୁଛି ଯେ ଡାକରେ ପକେଇକି ଯିବି, କାହିଁକିନା ଆଜି 7 ଦିନ ଅଲରେଡ଼ି ହେଇଯାଉଛି।